ପ୍ରଥମରୁ କହି ରଖୁଛି, ଭାରତବର୍ଷରେ ଗଣତନ୍ତ୍ରକୁ ଅତ୍ୟନ୍ତ ସଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛ ଏବଂ କୌଣସି ପ୍ରକାର କେହି ଟୀକା ଟିପ୍ପଣୀ ନ କରିବା ପାଇଁ ଆମେ ଇଲେକ୍ସନ୍ କମିଶନ କରିଥିଲୁ। କିନ୍ତୁ ଆଜି ଇଲେକ୍ସନ୍ କମିଶନର ଅବସ୍ଥା ଏଭଳି ହେଇଛି, ଅତ୍ୟନ୍ତ ସଙ୍ଗୀନ ପରିସ୍ଥିତି। ଇଲେକ୍ସନ୍ କମିଶନ ଗୋଟିଏ ଦଳର ଏଜେଣ୍ଡାରେ କାମ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, 9 କୋଟି 80 ଲକ୍ଷ ଲୋକ, 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ଯଦି ଗୋଟିଏ ଥରର ନିର୍ବାଚନ ହେଇପାରୁଛି, ଝାଡ଼ଖଣ୍ଡରେ 88ଟି ଆସନରେ, 81ଟି ଆସନରେ କାହିଁକି ଦୁଇଥର ନିର୍ବାଚନ ହେବ? କାରଣ ଏଥିରେ ବିଜେପି ଦଳ ଅଧିକ ସମୟ ପାଇବ, ପ୍ରଚାର ଅଧିକ କରିବ ଏବଂ ପ୍ରଚାର ଅଧିକ କରିବ ଏବଂ ଅଧିକ ତାଙ୍କର କେନ୍ଦ୍ରୀୟ ନେତୃତ୍ୱମାନେ ସୁଯୋଗ ପାଇକି ଆସିବେ। ଯେହେତୁ ମହାରାଷ୍ଟ୍ର ସେମାନେ ଦୁର୍ବଳ ସ୍ଥିତିରେ ଅଛନ୍ତି, ତେଣୁ ସେମାନେ ସେଠି ଆଉ ବେଶୀ ସମୟ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ ଝାଡ଼ଖଣ୍ଡର ଅଧିକ ସମୟ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଯାହା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ବିଶେଷ କରିକି ଅମିତ ଶାହ, ନରେନ୍ଦ୍ର ମୋଦି ସ୍ଥିର କରୁଛନ୍ତି, ସେଇଟା ଆମ ଭାରତବର୍ଷର ଇଲେକ୍ସନ୍ କମିଶନ ତାଙ୍କ କଥାରେ ପରିଚାଳିତ। ଇଲେକ୍ସନ୍ କମିଶନ ଗୋଟେ କନଷ୍ଟିଚ୍ୟୁସନାଲ ଇନଷ୍ଟିଚ୍ୟୁସନ୍, ସାମ୍ବିଧାନିକ ଅନୁଷ୍ଠାନ। ଭାରତବର୍ଷର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବା ତାଙ୍କ ଦାୟିତ୍ୱ, ତାହା କରୁନାହାନ୍ତି। ଏଇଥିରୁ ଆପଣ ବୁଝନ୍ତୁ ଆମ ନିର୍ବାଚନ କମିଶନ କେତେ ସ୍ୱଚ୍ଛ ଏବଂ ତାଙ୍କୁ ଏ ପ୍ରଶ୍ନ ପଚାରିବା କଥା, କାହିଁ କରିଛନ୍ତି ଆପଣ? ଆପଣଙ୍କର ଅର୍ଡ଼ର୍ସ କ'ଣ? ଅସୁବିଧା କ'ଣ? ସଙ୍କଟ କ'ଣ?